ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଉଭୟ ସ୍ତ୍ରୀ, ପୁରୁଷ, ଛୁଆ ପିଲା ସମସ୍ତେ ଅତି ସହଜରେ କରିପାରିବେ। ଯଦି କୌଣସି ବ୍ୟକ୍ତି ଏହା କରନ୍ତି, ତାଙ୍କ ଘରେ କେବେ ହେଲେ ମଧ୍ୟ ଦୁଃଖ ପ୍ରବେଶ କରିପାରିବ ନାହିଁ। ସଦା ସର୍ବଦା ତାଙ୍କ ଘରେ ମାତା ଲକ୍ଷ୍ମୀ ବିରାଜମାନ ହୋଇକି ତାଙ୍କ ଘରର ସମସ୍ତ ସୌଭାଗ୍ୟ ବୃଦ୍ଧି କରିବେ। ଏହା ମାତ୍ର ଛୋଟିଆରୁ ଛୋଟିଆ ଉପାୟଟିଏ, କିନ୍ତୁ ଏହି ଉପାୟ ଭାଗ୍ୟ ଥିଲେ ହିଁ କରିପାରିବେ। ଯଦି ଆପଣଙ୍କର ବିଶ୍ୱାସ ଭଗବାନ ଠାରେ ଅଛି, ତାହେଲେ ହିଁ ଆପଣ ଏହି ଉପାୟ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଏହି ଉପାୟ ଯଦି ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରିପାରିବେ, ତାହେଲେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିବ, ଯାହାକି ପୋଥିରେ ମଧ୍ୟ ପ୍ରମାଣିତ ଅଛି। ଯେତେ ଗରିବ ଶ୍ରେଣୀର ଲୋକ ହେଲେ ମଧ୍ୟ ସେ ନିଶ୍ଚିତ ଭାବେ ସୌଭାଗ୍ୟବଶତଃ ଧନୀ ବ୍ୟକ୍ତିରେ ପରିଗଣିତ ହେବେ। ତାଙ୍କ ଘରେ ଧନ, ଜନ, ଗୋପ, ଲକ୍ଷ୍ମୀ ଇତ୍ୟାଦି ପରିପୂର୍ଣ୍ଣ ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, ଏଥିପାଇଁ କ'ଣ କରିବେ, କେଉଁ ଦିନ କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ସୂଚନା, ଯଦିଚ ଆପଣଙ୍କୁ କୌଣସି ବି ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ ନିଶ୍ଚୟ କରନ୍ତୁ। ଏହି ତାବିଜ ଯଦିଚ ଆପଣଙ୍କ ପାଖରେ ଥିବ, ତାହେଲେ ଆପଣଙ୍କ ଠାରେ ସମସ୍ତେ ବଶବର୍ତ୍ତୀ ହୋଇକି ରହିଯିବେ। ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ଏହି ତାବିଜର କେତେ ଗୁଡ଼ିଏ କାମ କହୁଛି। ସର୍ବପ୍ରଥମ ହେଲା ସର୍ବଜନ ବଶୀକରଣ, ଶତ୍ରୁ ବିନାଶ, ବେପାର ବୃଦ୍ଧି। ଯଦି ଆପଣଙ୍କର ପଢ଼ା ଲେଖାରେ ମନ ଲାଗୁନାହିଁ, ତାହେଲେ ମଧ୍ୟ ଏହି ତାବିଜ ବ୍ୟବହାର କରନ୍ତୁ। ଯଦି ଆପଣ କୌଣସି କାମ କରୁଛନ୍ତି, ସବୁବେଳେ ବିଫଳ ହେଉଛନ୍ତି, ତାହେଲେ ମଧ୍ୟ ଏହି ତାବିଜ ବ୍ୟବହାର କରନ୍ତୁ। ଆପଣଙ୍କ କଥା କେହି ମଧ୍ୟ ମାନୁନାହାନ୍ତି, ତାହେଲେ ମଧ୍ୟ ଆପଣ ଏହି ତାବିଜ ପିନ୍ଧିଲେ ସମସ୍ତେ ଆପଣଙ୍କ କଥା ମାନିବାକୁ ଲାଗିବେ। ଯଦି ଆପଣଙ୍କ ଶତ୍ରୁମାନେ ଆପଣଙ୍କ ଉପରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ତାବିଜ ଥିଲେ ସେମାନଙ୍କ ମନ୍ତ୍ର ଯନ୍ତ୍ର ଆପଣଙ୍କ ଉପରେ କାଟ ହେବ ନାହିଁ। ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ ଏସବୁ ଆପଣଙ୍କୁ ସ୍ପର୍ଶ ସୁଦ୍ଧା କରିପାରିବେ ନାହିଁ, ଯଦି ଏହି ତାବିଜ ଆପଣଙ୍କ ପାଖରେ ଥିବ। ଯଦି ଆପଣଙ୍କ ଉପରେ ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ ପଡ଼ୁଛି, ତାହେଲେ ଏହି ତାବିଜ ଥିଲେ ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ ଆଉ ପଡ଼ିବ ନାହିଁ। ଆପଣଙ୍କର ଯେତେ ମଧ୍ୟ ନେଗେଟିଭ ଶକ୍ତି ଥିବ, ସେସବୁ ଦୂର ହେଇଯିବ ଆଉ ପଜିଟିଭ ଶକ୍ତି ହିଁ ଆପଣଙ୍କ ଠାରେ ଉତ୍ପନ୍ନ ହେବ। ଏହି ତାବିଜର ଅନେକ ଫାଇଦା ଅଛି, କିନ୍ତୁ ସମୟ କମ୍ ଥିବାରୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ବର୍ଣ୍ଣନା କରିପାରୁନାହିଁ। ଅଲଗା ଅଲଗା ଭିଡ଼ିଓରେ ମୁଁ ସେସବୁ କହିଦେଇଛି, ଆପଣ ସେଇ ଭିଡ଼ିଓ ଯାକ ଦେଖିନିଅନ୍ତୁ, ଫଳରେ ଜାଣିଯିବେ ଏହି ତାବିଜର ଚମତ୍କାର କ'ଣ ଯେ। ଏହି ତାବିଜ ପାଇବାକୁ ହେଲେ ମୋର ସାନ ଭାଇ ରବିନକୁ ଫୋନ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାହାର ନମ୍ବର ସ୍କ୍ରିନ୍ରେ ଦେଖାଯାଉଛି। ଆପଣମାନେ ମୋ ସାନ ଭାଇକୁ ମଧ୍ୟ ଚିହ୍ନିଥାନ୍ତୁ, ଭବିଷ୍ୟତରେ କାମରେ ଲାଗିବ। ଆଉ ଗୋଟେ ମୋ ନମ୍ବର, କେବଳ ଆପଣମାନେ ହ୍ୱାଟ୍ସଆପ୍ରେ ମୋ ସହିତ ଯୋଗାଯୋଗ କରିପାରିବେ। ଯଦି କୌଣସି ପାରିବାରିକ ସମସ୍ୟା ଅଛି, ତାହେଲେ ହିଁ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଅଯଥାରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ହାଏ ହ୍ୟାଲୋ ଏସବୁ ଲେଖିକି ଟାଇମ୍ ୱେଷ୍ଟ କରୁଛନ୍ତି। ତେଣୁ ଆପଣମାନଙ୍କର ପ୍ରୋବ୍ଲେମ୍ ହିଁ ମୋତେ ସେୟାର କରନ୍ତୁ, ହାଇ ହ୍ୟାଲୋ ଜମାରୁ ପୋଷ୍ଟ କରନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଆପଣମାନେ ଜାଣିଥିବେ ଏହି ଗଛକୁ, ଏହା ହେଉଛି ବେଳ ଗଛ। ଏହି ବେଳ ଗଛର ଚେର ମାଧ୍ୟମରେ ହିଁ ଆପଣ କରିପାରିବେ ସେହି ଚମତ୍କାର ସୌଭାଗ୍ୟ ବୃଦ୍ଧିର ତାନ୍ତ୍ରିକ ପ୍ରୟୋଗ ବିଧି, ଯାହାଫଳରେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ସବୁଦିନ ପାଇଁ ସ୍ଥିର ହେଇକି ରହିଯିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ବିଧି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଦେଖିବେ କ୍ୟାଲେଣ୍ଡର, ଯଦିଚ ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର ଦିନ ହୋଇଥିବ, ସେହିଦିନ ଏହି ଗଛର ପୂର୍ବ ପାଖର ଖଣ୍ଡିଏ ଚେରକୁ ଆପଣ ଉପାଡ଼ିକି ଆଣିବେ। ସେହି ଚେରକୁ ଗୋଟିଏ ହଳଦିଆ କପଡ଼ାରେ ଢାଙ୍କିକି ପୂଜା ସ୍ଥାନରେ ରଖିକି ନାନାଦି ପୂଜାବିଧି କରିବେ, ଯଥା ଷୋଡ଼ଶ ଉପଚାର ମାଧ୍ୟମରେ ପୂଜା କରିବେ। ଆଉ ସେଇଟାକୁ ପ୍ରତିଦିନ ଧୂପ ଦୀପ ଅର୍ପଣ କରୁଥିବେ। ଫଳରେ ମାତା ଲକ୍ଷ୍ମୀ ଅତି ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ଏବଂ ସେହି ଘରକୁ ତାଙ୍କ କୃପା ଦୃଷ୍ଟି ଦେଇଥାନ୍ତି। ଫଳରେ ତାଙ୍କ ଘରେ ସୌଭାଗ୍ୟ ବୃଦ୍ଧି ହେବା ସହିତ ଧନ, ଜନ, ଗୋପ, ଲକ୍ଷ୍ମୀ ଏସବୁ ବୃଦ୍ଧି ହୋଇଥାଏ। ଏହା ପୋଥିରେ ମଧ୍ୟ ବର୍ଣ୍ଣିତ ଅଛି। ତେଣୁ ଆପଣମାନଙ୍କର ବିଶ୍ୱାସ ଥିଲେ ଏସବୁ କରନ୍ତୁ, ନଚେତ୍ ଜମାରୁ କରନ୍ତୁ ନାହିଁ। ଆଉ ଆପଣମାନେ ଏହି ଚେରକୁ ସେମିତି ଉପାଡ଼ିକି ଆଣିଲେ ହେବ ନାହିଁ, ଆପଣଙ୍କୁ ଏହି ଗଛକୁ ଯଥାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ। ଯଥାବିଧି ନିମନ୍ତ୍ରଣ କେମିତି କରିବେ, ସେସବୁ ମୁଁ ଅଲଗା ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି। ତେଣୁ ସବୁବେଳେ ସେ ବିଷୟଟା କହିବା ଠିକ୍ ନୁହେଁ। ଆପଣମାନେ ଅଲଗା ଭିଡ଼ିଓଟି ଦେଖିନିଅନ୍ତୁ ଆଉ ନିମନ୍ତ୍ରଣ ବିଧି ସବୁ ଜାଣିନିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏହି ଭିଡ଼ିଓରେ କେତେ ଜଣ ଦୁର୍ବୃତ୍ତ ବ୍ୟକ୍ତିମାନେ କମେଣ୍ଟ ମଧ୍ୟ କରିପାରନ୍ତି, ଭାଇ ଆପଣ ଏସବୁ କରିଛନ୍ତି କି? ଆରେ ଭାଇ, ଆମେ ହେଲୁ ତାନ୍ତ୍ରିକ ଲୋକ, ଆମେ କେବେ ହେଲେ ମଧ୍ୟ ନିଜ ପାଇଁ ଏସବୁ ପ୍ରୟୋଗ କରିନଥାଉଁ। କେବଳ ଜନମଙ୍ଗଳ ନିମନ୍ତେ ହିଁ ଆମେ ଅନ୍ୟମାନଙ୍କୁ ଏସବୁ କହିଥାଉଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ତାନ୍ତ୍ରିକମାନେ ଯେତେ ଇନକମ୍ କଲେ ମଧ୍ୟ ସେମାନେ କୋଟିପତି ହୁଅନ୍ତି ନାହିଁ। ତାହାର ମଧ୍ୟ ଗୋଟିଏ କାରଣ ଅଛି, କିନ୍ତୁ ମୁଁ ସେହି କାରଣ ଆପଣମାନଙ୍କୁ କହିବା ଉଚିତ ମନେ କରୁନାହିଁ।